मैंने कल भी कहा है और आज भी दोहरा रहा हूं, इन शहीदों का बलिदान व्यर्थ नहीं जाएगा। सुरक्षा बलों को खुली छूट दे दी गई है। मैं देश को फिर भरोसा दिलाता हूं, धैर्य रखने, अपने जवानों पर भरोसा रखिए। पुलवामा के गुनहगारों को सजा कैसे दी जाएगी, कहां दी जाएगी, कब दी जाएगी, कौन देगा, किस प्रकार की सजा देगा, ये सब हमारे जवान तय करेंगे।
ଧୈର୍ଯ୍ୟ ଧର, ଯବାନଙ୍କ ଉପରେ ଭରସା ରଖ। ପୁଲଓ୍ଵାମା ଦୋଷୀଙ୍କୁ କିପରି ଦଣ୍ଡ ମିଳିବ, କେଉଁଠି ମିଳିବ, କେବେ ମିଳିବ, କିଏ ଦେବ, କି ପ୍ରକାର ଦଣ୍ଡ ଦିଆଯିବ, ତାହା ଯବାନମାନେ ସ୍ଥିର କରିବେ। ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏ ଆଶ୍ୱାସନା। ବାସ୍ତବରେ ଭାରତ ପାଖରେ ପାକିସ୍ତାନ ସମର୍ଥିତ ଜୈସେ ମହମ୍ମଦକୁ ମୂଳପୋଛ କରିବାକୁ କ'ଣ ବିକଳ୍ପ ରହିଛି? ବର୍ତ୍ତମାନ ସୁଦ୍ଧା ପାକିସ୍ତାନରୁ ମୋଷ୍ଟ ଫେଭର୍ଡ ନେସନ ମାନ୍ୟତା ପ୍ରତ୍ୟାହାର କରାଯାଇଛି। ଦ୍ୱିତୀୟରେ, ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକ ଘରକିଆ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାୟ 30ରୁ ଅଧିକ ଦେଶର ପ୍ରତିନିଧିଙ୍କୁ ଭେଟିଲାଣି ଭାରତୀୟ ବୈଦେଶିକ ବିଭାଗ। ସେପଟେ ପାକିସ୍ତାନରେ ଅବସ୍ଥାପିତ ଭାରତର ହାଇ କମିଶନର ଅଜୟ ବିସାରିଆ ଦିଲ୍ଲୀ ଆସି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତୃତୀୟରେ ରହିଛି ସର୍ଜିକାଲ ଷ୍ଟ୍ରାଇକ୍। ଉରି ଭଳି ଭାରତ ପୁଲୱାମାର ପ୍ରତିଶୋଧ ନେଇପାରିବ। ପାକିସ୍ତାନ ମାଟିରେ ପଶି ପୁଣି ଥରେ ବଡ଼ ଆଟାକ୍ କରିପାରିବେ ଭାରତୀୟ ସେନା। ଚତୁର୍ଥରେ ରହିଛି ଜୈସେ ମହମ୍ମଦ ମୁଖ୍ୟ ମସୁଦ ଆଜାହରକୁ ଟାର୍ଗେଟ କରିବା। ଓସାମା ବିନ୍ ଲାଦେନକୁ ମାରିବାକୁ ଆମେରିକା ଯେଉଁଭଳି ପାକିସ୍ତାନର ଆବୋଟାବାଦରେ ପଶିଲା, ସେହିପରି ପଦକ୍ଷେପ ନେବାକୁ ପଡ଼ିବ। ପାକିସ୍ତାନକୁ ଦଣ୍ଡିତ କରିବାକୁ ଆଉ ଏକ କେଁ ଚୀନ। ମସୁଦ ଆଜାହର ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଆଜି ପର୍ଯ୍ୟନ୍ତ ତାକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରାଯାଇପାରିନାହିଁ, କାରଣ ଏଥିରେ ଚୀନ ବାଧା ଦେଉଛି। ମସୁଦ ଆଜାହରକୁ ଭାରତ 1994ରେ ଗିରଫ କରିଥିଲା। କିନ୍ତୁ କାନ୍ଦାହାର ବିମାନ ଅପହରଣ ଘଟଣାରେ 1999ରେ ଭାରତ ମସୁଦ ଆଜାହରକୁ ମୁକ୍ତ କରିବାକୁ ବାଧ୍ୟ ହୋଇଥିଲା। ପଞ୍ଚମରେ, କୂଟନୈତିକ ସ୍ତରରେ ଭାରତ ହାତରେ ସିନ୍ଧୁ ଜଳ ଚୁକ୍ତିର ବ୍ରହ୍ମାସ୍ତ୍ର ରହିଛି। 1960ର ଏହି ଚୁକ୍ତିରୁ ଭାରତ ଓହରିଗଲେ ପାକିସ୍ତାନ ଭୀଷଣ ଜଳ ସଙ୍କଟର ସମ୍ମୁଖୀନ ହେବ, ଯାହା ପାକିସ୍ତାନ ମନୋବଳକୁ ଭାଙ୍ଗିବ। କିନ୍ତୁ ଏହି ଅସ୍ତ୍ର ଏଯାଏଁ ପ୍ରୟୋଗ ହୋଇପାରିନି। 2016ରେ ଭାରତ ଏହି ଚୁକ୍ତିରୁ ଓହରିବା ନେଇ ଚିନ୍ତା କରୁଥିବା ଖବର ଚର୍ଚ୍ଚା ହେଲା, କିନ୍ତୁ ତାହା ହୋଇପାରିଲା ନାହିଁ। କୁହାଯାଉଛି, ଚୀନ ଚାପରେ ଏହି ପଦକ୍ଷେପ ନେଇପାରୁନି ଭାରତ। ଭାରତ ହାତରେ ବହୁ କୂଟନୈତିକ ଓ ସାମରିକ ବିକଳ୍ପ, କିନ୍ତୁ ତାକୁ କିପରି କାର୍ଯ୍ୟରେ ଲଗାଉଛି, ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। Bureau report, Kalinga TV.